ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ମୁଇଁ ଆଜି ଇଟା ବନଉଛେଁ କରଡି ଆଲୁ ଭଜା। ତ ଚାଲୁନ୍ ମୋର୍ ସାଙ୍ଗେ। ମୁଇଁ ଏଠାନେ ନେଇଛେଁ ପିଆଜ ଯୁଡ଼େ, ଆପଣ ଯଦି ଚାହିଁବେ ବେଲେ ଗୁଟେ ପିଆଜ ବି ନେଇପାରିବେ। ଆଉ ମୁଇଁ କିନ୍ତୁ ଏଇଟା ଛୋଟ ଛୋଟ ପିଆଜ ଯୁଡ଼େ ନେଇଛେଁ ଆଉ ଗୋଟେ ଆଲୁ ନେଇଛେଁ ଆଉ କରଡି ବି କମ୍ ନେଇଛେଁ। କରଡି ଯେତେ ନେଇଛେଁ, ଆଲୁ ବି ହେତ୍କି ତାର୍ ମାନେ ହିସାବେ ନେଇଛେଁ। ଆଉ ଏଇଟା ମୁଇଁ ଆଲୁକେ ବି କରଡି ଲେଖେନ୍ ପତଲା ପତଲା କରି କାଟିଦେମି ଆରୁ ଉଇଲ୍କେ ବି ପତଲା ପତଲା କରି କାଟି ଦଉଛେଁ। ଆଉ ଭଲ୍ କରି ଧୁଇ ଧୁଆ ଦେମି, ଦୁଇ ତିନି ଥର ଧୁଇଦେମି, କାହେଲେ କରଡି ଟିକେ ଖଟା ବି ଥିସି ବେଲେ କରଡିକେ ଆଉ ଆଲୁକେ ଦୁଇ ତିନି ଥର ଧୁଇଦେମି, ଆଲୁରୁ ବି ଷ୍ଟାର୍ଚ ଯେନ୍ତା ପଲେଇଯିବା। ଏଠାନେ 2 ଟେବଲ୍ ସ୍ପୁନ୍ ଅଏଲ୍ ନେଇଛେଁ ଆଉ ସେଥିରେ 1 ଚାମଚ ସୋରଷୋ ପକେଇକିରି ଫୁଟେଇଦେମି। ଆମର୍ ଘରେ ଟିକେ ଅଧିକା ସୋରଷୋ ଖାଏସୁଁ, ହେଥିର୍ ଲାଗି ଦୁଇଥର ପକେଇଛେଁ। ଆପଣ ନାଇଁ ଭାବବେ ଯେ 2 ଚାମଚ ସ୍ପୁନ୍ ତାର୍ ମାନେ ସୋରଷୋ ପକେଇଛେ ଆର୍ 1 ଚାମଚ କହେଲା ବୋଲିକିରି। ଆପଣ ଯେତେ ଚାହିଁବେ ପକେଇ ପାରବେ। ଆମର୍ ଘରେ ଟିକେ ଅଧିକା ଖାଏସୁଁ ବେଲେ ମୁଇଁ ଅଧିକା ପକେଇଛେଁ। ଆଉ ମୁଇଁ ଏଥିରେ ପକେଇଦେମି ଇହାଦେ ଯେନ୍ ଧୁଆ ହେଇଥିଲା କରଡି, ଆଲୁ ଆଉ ଉଇଲ୍କେ ଯେନ୍ ଧୁଇ ଦେଇଥିଲି। ମୁଇଁ ଏକାଥରିକେ ପ୍ରାୟ ଅଧିକାଂଶ ଟାଇମ୍ ହେନ୍ତା ଧୁଇ ଧୁଆ କରି ପକେଇ ଦେସିନ। ଆର୍ ଏଇଟା ପକେଇ ଦଉଛେଁ। ଏବେ ମୁଇଁ ଏଥିରେ ନୁନ୍ ପକେଇଦେମି। ଆପଣ ଯେନ୍ତା ନୁନ୍ ଖାଏସନ୍, ଯେତ୍କିରି ନୁନ୍ ଖାଏସନ୍, ସେତ୍କିରି ଆପଣ ପକେଇ ପାରବେ। କମ୍ ଖାଉଥିଲା ଲୋକ୍ କମ୍ ପକେଇ ପାରବେ ଆଉ ଜହ ଖାଇଲା ଲୋକ୍ ଜହ ବି ପକେଇ ପାରବେ। ତାପରେ ମୁଇଁ ଏଠାନେ ଅଧା ଚାମଚ ହଲ୍ଦି ପକେଇ ଦେଇଛେଁ ଆରୁ 1 ଚାମଚ ମିର୍ଚା ପାଉଡ଼ର ପକେଇ ଦେଇଛେଁ। ଆଉ ଏଇଟା ଭଲ୍ କରି ଭାଜିଦେମି ଟିକେ। ସବୁକେ ପତଲା ପତଲା ହେଇକରି କଟା ହେଇଛେ ବେଲେ ଭାଜବାର୍ ଲାଗି ଜହ ଟାଇମ୍ ନାଇଁ ଲାଗି। ଢପା ଢୁପି କରିକି ଛାଡ଼ି କରି ନାଇଁ ଯାଇ କେନ୍ସି ଆଡ଼େ। ଆଉ ଇଟା ଦେଖୁନ୍, ଟିକେ ଲାଲ୍ ହେଇଗଲାନ ଆରୁ ଟିକେ ହେବା ତେନ୍। ଆଲୁ ଭଜାକେ ଟିକେ କଡ଼ା କରି ଭାଜଲେ ଭଲ୍ ଲାଗ୍ସି ବେଲେ ମୁଇଁ ଏଥିରେ ମିଟ୍ ମସଲା ଇହାଦେ ପକେଇ ଦଉଛେଁ ଆଉ ଭଲ୍ କରି ଟିକେ ଏନ୍ତା ଘାଣ୍ଟି ଦେମି। ଏବେ ଏଇଟା ରେଡ଼ି ହେଇଗଲାନ। ତ ରହିଲି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ସହିତ ଫିର୍ ସେ ଦେଖା ହେବା। ଜୟ ଜଗନ୍ନାଥ, ଜୟ ମା ସମଲେଇ।